ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଅଡସପୁର ସ୍ଥିତ କଣ୍ଟାପଡ଼ାରେ, ଯେଉଁଠି ଆପଣ ଦେଖିଥିବେ କିଛି ଦିନ ତଳେ ଯେମିତି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିଥିଲେ ପ୍ରଥମ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଥିଲା। ତ ଆଜି ଆମେ ଆସି ପହଞ୍ଚିଥିଲୁ ଏଠି ଗୋଟେ ହରିହାଟ ହୁଏ, ବହୁତ ପୁରୁଣା, 80 ବର୍ଷ ଉପରେ ହେବ ସେ ହରିହାଟ। ତ ହରିହାଟ ନୁହେଁ, ଦେନ୍ ଦ୍ୱିତୀୟ ପୁରୀ କୁହାଯାଏ। ଏତେ ସୁନ୍ଦର ଭାବରେ ଏଠିକାର ଲୋକ ଆଉ ଏଠିକାର ଯେଉଁ ହରିହାଟ ବିଷୟରେ ଦେନ୍ ବହୁତ ଇଏ ଅନେକ ଜାଗାରୁ କୀର୍ତ୍ତନିଆ ମାନେ ଆସି କୀର୍ତ୍ତନ କରିଥାନ୍ତି ଚାରିଆଡ଼େ ବୁଲିକି। ଆଉ ହରିହାଟ ଦେଖି ଆପଣ ଭିଡ଼ିଓ ମାଧ୍ୟମରେ ଦେନ୍ ଦେଖିପାରିବେ। ତ ଆମେ ଦେଖିଥିବେ ପୁରୀ ବଡ଼ଦାଣ୍ଡରେ ଯେମିତି ବସିଥାନ୍ତି ସବୁ ଦୋକାନୀ ମାନେ, ତା ଭକ୍ତମାନେ ଦେନ୍ କିଣିଥାନ୍ତି, ସେମିତି ଏଠି କମ୍ ସମୟ ପାଇଁ ହେଲେ ମଧ୍ୟ ଏଇ ଯେଉଁ ପୁରୁଣା କାଳିଆ ପରମ୍ପରା ରହିଆସିଛି ଅତି ନିଆରା। ଏଇଟାକୁ ଲକ୍ଷ୍ମୀ ହାଟ କୁହାଯାଏ ବା ହରିହାଟ ଗୋଟେ କୁହାଯାଏ। ବହୁତ ସୁନ୍ଦର ଭାବରେ ଏଠି ଭାଗବତ ପଢ଼ାଠାରୁ ଆଉ ଆମେ ବି ଅନେକ ମା ମାନଙ୍କଠୁ ପ୍ରତିକ୍ରିୟା ନେଇଥିଲୁ, ଗୁରୁଜନ ଲୋକମାନଙ୍କଠୁ ପ୍ରତିକ୍ରିୟା ନେଇଥିଲୁ। ଏ କଣ୍ଟାପଡ଼ା ମାଟି ଆଜ୍ଞା ବହୁତ ନିଆରା। ଏଠିକାର ଭାଇଚାରା, ଏଠିକାର ଯେଉଁ ରହିଛି ସ୍ନେହ ମମତା ଅତି ଉଚ୍ଚତର। ମିଳିମିଶି ସମସ୍ତେ ଏଇ କଣ୍ଟାପଡ଼ା ବାସୀମାନେ ରହୁଛନ୍ତି। ଆଉ ଏମିତି ଆଗକୁ ଯାଆନ୍ତୁ। ଆଉ ଆମ ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ଏମିତି ଆପଣଙ୍କର ଏଇ କଣ୍ଟାପଡ଼ା ଆଗକୁ ଆଗକୁ ଯାଉ। ଏଠିକାର ଭାଷା ହିଁ ସବୁବେଳେ ପାଇଁ ମହାନ କରିଥାଏ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦେନ୍ ପ୍ରାର୍ଥନା, ଏମିତି ଏଇ ହରିହାଟ ଆହୁରି ଅନେକ ସୁନାମ ଅର୍ଜନ କରିଥାନ୍ତୁ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଉ ଲୋକମାନଙ୍କ କେମିତି ପ୍ରତିକ୍ରିୟା ଥିଲା, ସମସ୍ତେ ଖୁସି ଥିଲେ। ଚାଲନ୍ତୁ ଦେଖିବା।
ଆଜିର ବିଷୟରେ।
ଆଜିର ବିଷୟରେ ବହୁତ ଆଜ୍ଞା ଆନନ୍ଦ ଲାଗୁଛି, ଯେହେତୁ ହରିହାଟ ନାମ ସଂକୀର୍ତ୍ତନ ଚାଲିଛି। ଯେଉଁ ନାମ ସଂକୀର୍ତ୍ତନ ଶ୍ରବଣ କଲେ ଏ ଜୀବ ଆତ୍ମା ଶାନ୍ତି ପାଇଯାଏ, ସେଇ ନାମ ସଂକୀର୍ତ୍ତନ ଆଜି ଚାଲିଛି।
ଆଜ୍ଞା, ଦ୍ୱିତୀୟ ପୁରୀ ଲାଗୁଛି ଏଠି।
ଦ୍ୱିତୀୟ ପୁରୀ ତ ଲାଗୁଛି। ପୁରୁଷୋତ୍ତମ କ୍ଷେତ୍ର ଯେମିତି ସବୁବେଳେ ପାଇଁ ଗହଳି ଚହଳ ଲାଗେ, ଆଜି ସେଇଭଳି ଆନନ୍ଦ ବଜାର ଏଠି ଚାଲିଛି। ବହୁ ଆନନ୍ଦ, ନାମ ସଂକୀର୍ତ୍ତନ ଭାରି ପଡୁଛି ବଡ଼ଦାଣ୍ଡ।
ଆପଣ କେତେ ବର୍ଷ ପୂଜା କରି ଆଇଲେଣି?
ପୂଜା ଆଜ୍ଞା 79 ବର୍ଷ ହେଲାଣି।
ଆଜ୍ଞା, କିଛି ଦି ଲାଇନ୍ ଶ୍ଲୋକ।
ଆଜ୍ଞା?
ଶ୍ଲୋକ କିଛି।
ଓମ୍ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବନ ସଂଯୁକ୍ତଂ ରାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନଂ ସାରସ୍ୱତଂ ସ୍ୱଜନ ପରିବୃତଂ ଶ୍ରୀ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ନ୍ୟୁଜ୍ ଲକ୍ଷ୍ମୀ 7।
ଜୟ ଜଗନ୍ନାଥ।
ଦ୍ୱିତୀୟ ପୁରୀ ଦେଖିଆ ଲାଗୁଛି ଆଜ୍ଞା। କେତେ ବର୍ଷ ହେଇଗଲାଣି ଆପଣ? କେତେ ବର୍ଷ ହେଇଗଲାଣି ଏଇଠି? କେତେ? ଆପଣ ପୂଜା କରି ଆସୁଛନ୍ତି? ଆଉ କ'ଣ ହୁଏ ଏଠି?
ପ୍ରବଚନ ହୁଏ। 5 ଦିନ ଭିତରେ ଆମର 5 ଦିନ ପୂଜା କରାଯାଏ। 5 ଦିନ ଭିତରେ ପାଲା ହୁଏ।
ଆଜ୍ଞା।
ପ୍ରବଚନ ହୁଏ, ହରିହାଟ ହୁଏ।
ଆଜ୍ଞା, ଆଉ କ'ଣ କହିବେ? ଏଇଟା ଗୋଟେ ପୁରୁଣା ପର୍ବ, ପୁରୁଣା କାଳିଆରୁ। ଆଚ୍ଛା। ପୂଜା କେତେ ବର୍ଷ ହେଲାଣି ଆପଣ ଦେଖି ଆସୁଛନ୍ତି? ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଗାଁରେ? ଆପଣ ବହୁତ ପୁରୁଣାରୁ ଦେଖି ଆସୁଛନ୍ତି। କେତେ ବର୍ଷ ହେଲାଣି ଏ ପୂଜା ଆପଣ ଦେଖି ଆସୁଛନ୍ତି? ଆଉ ଆଜି ପୁରା ପୁରୀ ଦେଖି
ରାମଚନ୍ଦ୍ର ମହଲ।
କ'ଣ କହିବେ ଆଜିର ବିଷୟରେ?
ଆମର ଏ ହେଉଛି ବାର୍ଷିକ ଲକ୍ଷ୍ମୀ ପୂଜା। ଏହାର ଆରମ୍ଭ ହେଲାଣି 1957 ମସିହାରୁ। ଅଦ୍ୟାବଧି ପ୍ରତିବର୍ଷ ମାର୍ଗଶିର ମାସ ମାଣବସା ଗୁରୁବାରକୁ ହୁଏ। ଏପର୍ଯ୍ୟନ୍ତ ଚାଲିଛି। ଏହା ହେଉଛି ହରିହାଟ ଫଙ୍କସନ୍। ବିଭିନ୍ନ ପ୍ରକାର ଫଙ୍କସନ୍ ଏଠି କରାଯାଏ, ଧାର୍ମିକ ଅନୁଷ୍ଠାନ ମଧ୍ୟ। ଏହାର କାମ ହେଲା ସବୁ ଆଧ୍ୟାତ୍ମିକ ସ୍ଥାନ। ସବୁବେଳେ ବହୁ ଲୋକ ଜନସମାଗମ ହୁଏ। ଆଉ ଏହା ହେଉଛି ହରିହାଟ। ହରିହାଟ ମହୋତ୍ସବରେ ବହୁ ସଂସ୍କୃତି ଯୋଗ ଦିଅନ୍ତି। ପ୍ରାୟ ଲୋକ 4-5 ହଜାର ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା ହେଇଥାଏ।
ଆପଣଙ୍କର କ'ଣ କହିବେ ଆ ବିଷୟରେ? ଇଏ ଦ୍ୱିତୀୟ ପୁରୀ ଦେଖିଆ ଲାଗୁଛି। ଏମିତି ଚାଲେ ପୁରା। ଆଚ୍ଛା, କେତେ ବର୍ଷ ହେଲାଣି ଏଇ?
ଆଜ୍ଞା, ଏଇଟା ଦ୍ୱିତୀୟ ପୁରୀ ଦେଖିଆ ଲାଗୁଛି ଆଜ୍ଞା। ଏବେ ମା, ଆପଣଙ୍କର ପୂଜା ହେଉଛି କେତେ ବର୍ଷ ହେଲାଣି?
80 ବର୍ଷ।
ପୁରା ଦ୍ୱିତୀୟ ପୁରୀ ଦେଖିଆ ଲାଗୁଛି ପୁରା ଆଜି। ଏଇଟା ବଡ଼ ଦାଣ୍ଡ, ସେଠି ଜଗାର ଦାଣ୍ଡ, ଏଠି ମାଆଙ୍କର ଦାଣ୍ଡ। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଭଲ ହେଉଛି, ସବୁ ଉତ୍ସବ ମୁଖର ହେଉଛି, ସମସ୍ତେ ଆସିକି।
ଆଜ୍ଞା, ଆଉ ଆଜି ପୁରା ପୁରୀ ଦେଖିଆ ଲାଗୁଛି।
99 ମସିହାରୁ ଆରମ୍ଭ ହେଇଛି ଆମର, ସବୁ ବର୍ଷ ଏମିତି ହଉଥିବ।
ଆଜ୍ଞା। ଲାଗୁଛି। କେତେ ବର୍ଷ ହେଲାଣି ଏଠି ଆପଣ? ଆଜି ପୁରା ଦ୍ୱିତୀୟ ପୁରୀ ଦେଖିଆ ଆଜ୍ଞା, ଦ୍ୱିତୀୟ ପୁରୀ ଦେଖିଆ ଲାଗୁଛି ଏଠି ଆଜ୍ଞା। ଠିକ୍ ଅଛି ଆଜ୍ଞା।